ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। Welcome back to my Subha mini vlog 2.1। ତ ଆଜି ମୋ ହଜବେଣ୍ଡଙ୍କର ଛୁଟି ଅଛି, ତ ଆଜି ମୋ ବାବୁଙ୍କ ପାଇଁ ବନେଇବା ପାଇଁ ଯାଉଛି ଆଳୁ ଚପ୍। ତ ଚାଲନ୍ତୁ, ମୁଁ କେମିତି ବନାଉଛି ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ବନେଇବା ଆଳୁ ଚପ୍।
ଯେହେତୁ ଆଜି ବନେଇବା ଆମେ ଆଳୁ ଚପ୍, ତ ସେଥିପାଇଁ ମୁଁ ଏଠି କିଛି ଆଳୁକୁ ସିଝେଇକି ନେଇଯାଇଛି। ତ ତା ପାଇଁ ରେଡ଼ି କରିଦେଇଛି, କଡ଼େଇ ବି ବସେଇ ଦେଇଛି। କଡ଼େଇ ଆମର ତାତି ଯାଇଛି, ତ ତା ଦେହରେ ମୁଁ 2 ଚାମଚ ତେଲ ଦେଇଦେଇଛି। ତ ସେଥିରେ ମୁଁ ଆଡ଼୍ କରିଦେଇଛି ଅଦା ରସୁଣ ପେଷ୍ଟ। ତ ତାକୁ ଟିକେ ମିକ୍ସ ହେବା ପାଇଁକି କିଛି ସମୟ ଛାଡ଼ିଦେଲି। ତା ପାଇଁ ଏଠି ନେଇଯାଇଛି 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ମିଟ୍ ମସଲା ଆଉ 1 ଚାମଚ କାଶ୍ମୀର ଚିଲି। ତ ମୁଁ ଏଠି ମସଲାରେ ପକେଇ ଆଡ଼୍ କରିଦେଇଛି। ତ ତାକୁ ବି ଆମେ ଟିକେ ଭଲସେ ମିକ୍ସ କରିଦେବା। 1 ମିନିଟ୍ ଭଲସେ ତାକୁ ମିକ୍ସ କରିଦେବା। ତା ଦେହରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ 1 ଚାମଚ ଆଡ଼୍ କରିଦେଇଛି। ତାପରେ ମୁଁ ରଖିଥିବା ଆଳୁକୁ ଆଡ଼୍ କରିଦେଲି। ଆଡ଼୍ କରିସାରି ତାକୁ ବି ଭଲସେ ମିକ୍ସ କରିଦେଲି। ତାକୁ ତାପରେ ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ତାକୁ ଭଲସେ ମିକ୍ସ କଲି। ତାପରେ ମୁଁ ଏଠି ତା ପାଇଁ ଗୋଟେ ବ୍ୟାଟର୍ ପ୍ରିପେୟାର କରିଦେଇଛି। ତ ମୁଁ ଏଥିରେ ଆଡ଼୍ କରିଛି ବେସନ 100 ଗ୍ରାମ, ହାଫ୍ ଚାମଚ ଲୁଣ। ତ ତାକୁ ଏଠି ଅଳ୍ପ ପାଣି ଦେଇକି ହାଲକା ହାଲକା ତାକୁ ଏବେ ମିକ୍ସ କରିଦେଉଛି। ଆମର ଭଲସେ ମିକ୍ସ କରିବାର ଅଛି, ତ ମୁଁ ଏଠି ହାଲକା ହାଲକା ପାଣି ଦେଇକି ମିକ୍ସ କରିଦେଉଛି। ଏଇଟା ବେଶୀ ବେଶୀ ମୋଟା ନୁହେଁ କି ବେଶୀ ପତଲା ନୁହେଁ, ମିଡ଼ିୟମ୍ ରଖିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ହିଁ ମିକ୍ସ କରୁଛି। ତ ତା ଭିତରେ ମିକ୍ସ କରିବା ଭିତରେ ମୁଁ ଏଠି ରେଡ଼ି ଆମର ଆଳୁ, ମୁଁ ଆଳୁକୁ ଏଇ ସେପ୍ର ଦେଇଦେଇଛି। ତ ରଖିଥିବା ବ୍ୟାଟରଟାକୁ ମୁଁ ଭଲସେ ମିକ୍ସ କଲା ପରେ ସେଥିରେ 1 ଚାମଚ ସୋଢ଼ା ଆଡ଼୍ କରିଦେଇଛି। ତ ଏଠି ଛାଣିବା ପାଇଁ କଡ଼େଇ ବସେଇ ଦେଇଛି, ସେଥିରେ ହାଫ୍ ଲିଟର ତେଲ ଦେଇଦେଇଛି। ତାପରେ ମୁଁ ଆଡ଼୍ କରିଦେଇଛି ଆମର ରଖିଥିବା ଆଳୁ। ଆଳୁକୁ ଏବେ ଆସ୍ତେ ଆସ୍ତେ ପକେଇକି ତାକୁ ଛାଣୁଛି। ତେଲ ବି ତାତି ଯାଇଥିଲା। ଗୋଟେ ଗୋଟେ କରିକି ଏଠି ସବୁ ଛାଣି ନେଉଛି। ଏଥିରେ ବି ଆମେ ବାବାଙ୍କର ମୋର ମିଶିକି କରୁଥିଲୁ, ତ ବାବା ପକଉଥିଲେ କିରି ସବୁ ଛାଣି ନେଲୁ ଆମେ। ରେଡି ହେଇଗଲା ଆଳୁ ଚପ୍।
ଆମର ରେଡ଼ି ହେଇଯାଇଛି ଗରମ ଗରମ ବାବା ଆଉ ମୁଁ ବନେଇଥିବା ଆଳୁ ଚପ୍। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you for watching. ଦେଖା ଆମେ ନେକ୍ସଟ ବ୍ଲଗ୍ରେ।